କାମକୁ ଡାକି ଶ୍ରମିକଙ୍କୁ କରୁଛନ୍ତି ନିର୍ଯାତିତ, ମାଡ଼ ଉପରେ ମାଡ଼ ମାରୁଛନ୍ତି। କଟକରେ ଠିକାଦାରଙ୍କ ଦ୍ୱାରା ଶ୍ରମିକ ହେଉଛନ୍ତି ନିର୍ଯାତିତ। କାମ କରିବା ବାହାନାରେ ନିରୀହ ଲୋକଙ୍କୁ ଡାକୁଛନ୍ତି ଆଉ ଶ୍ରମିକଙ୍କୁ ମାଡ଼ ଉପରେ ମାଡ଼ ମାରି ମିଛ ଚୋରିର ଅଭିଯୋଗ କରି ଚୋର ସଜାଇ ଦେଉଛନ୍ତି। ଏହାପରେ ଚୋର ସଜାଇ ନିଜେ ପ୍ଲାଷ୍ଟିକ ପାଇପରେ ମାଡ଼ ମାରିବା ସହ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏତିକିରେ ମନ ଶାନ୍ତି ହେଉନି ଯେ ଥାନା ଦ୍ୱାରା ନିର୍ଯାତିତର ଶିକାର ହେବା ଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ଭଳି ସହରରେ। ହଁ ଆଜ୍ଞା, ଟିକେ ଭଲ ଭାବେ ଦେଖି ନିଅନ୍ତୁ ଏ ନିରୀହ ଦିନ ମଜୁରିଆ ଅଜୟ ବାହାଦୁରଙ୍କୁ, ଯାହାଙ୍କ ଘର ହେଉଛି ମାଲଗୋଦାମ ଥାନା ଅନ୍ତର୍ଗତ ଜୋବ୍ରା ପାଟରା ସାହିରେ। ସେ ମଙ୍ଗଳାବାଗ ଥାନା ଅଧୀନରେ ଥିବା ମାଜିଷ୍ଟ୍ରେଟ୍ ଟାୱାରରେ ଠିକାଦାର ରିଜର୍ଭ ଅଲିଙ୍କ ପାଖରେ ଏକ ମାସ ହେବ ଶ୍ରମିକ ଭାବେ କାମ କରିଆସୁଥିଲେ। ଗତ 19 ତାରିଖରେ ଉକ୍ତ ସ୍ଥାନରୁ କେହି ଜଣେ ଦୁର୍ବୃତ୍ତ ଏକ ସାଇକେଲକୁ ଚୋରି କରି ନେଇଯାଇଥିଲା, ଯାହାର ସିସିଟିଭିକୁ ଆଧାର କରି ଠିକାଦାର ଅଜୟ ସାଇକେଲ ଚୋରି କରିଛି ବୋଲି ଭାବି ଅଜୟଙ୍କୁ ଦୋଷ ଦେବା ସହ ଅଜୟଙ୍କୁ ଏକ ପ୍ଲାଷ୍ଟିକ ପାଇପରେ ମାଡ଼ ମାରିଥିଲେ। ଏହା ସହ ତାଙ୍କ ସହଯୋଗୀ ନିର୍ଦ୍ଧୁମ ମାଡ଼ ମାରିବା ପରେ ମଙ୍ଗଳାବାଗ ଥାନାରେ ଦେଇଥିଲେ।
ଅଲି ବାବୁ ଡକେଇଥିଲେ ରାତି 11ଟା 18 ତାରିଖରେ। 19 ତାରିଖରେ ସେ ଚୋରି କେସ୍ରେ ମୋତେ ବାଡ଼େଇଛନ୍ତି ଆଜ୍ଞା। ମୁଁ ଗୋଟେ ହପ୍ତା କାମ କରିଥିଲି, 8 ଦିନ। ମୁଁ କରିନାହିଁ ସାର୍। ସେଇ ଚୋରି କେସ୍ରେ ମୋତେ ମାରିଛନ୍ତି ଆଉ ବାଡ଼ିରେ ଠେଙ୍ଗାରେ ସବୁଥିରେ ବାଡ଼େଇଛନ୍ତି, ଠେଲା ପେଲା କରିଛନ୍ତି, ବାନ୍ଧିକି ବାଡ଼େଇଛନ୍ତି। ମୋ ସ୍ତ୍ରୀକି ବି ଗାଳି ଦେଇଛନ୍ତି। ଆମ ସ୍ତ୍ରୀର ମୋର ଫଟୋ ଉଠେଇ କହୁଛନ୍ତି କି ସାରା ଦୁନିଆକୁ ପଠେଇଦେବୁ, ତମକୁ କାମ ମିଳିବ ନାହିଁ, ଚୋର ବୋଲିକି ସାବିତ କରିଛନ୍ତି ଆଉ ଥାନାରେ ଆଣିକି ରଖିଲେ।
ସେ ଡକେଇଲେ, ଆସ କାମକୁ। ଆମେ କାମକୁ ଗଲା ବେଳକୁ ତାଙ୍କର ଆଗରୁ ସାଇକେଲ ଚୋରି ହେଇଛି, ଆମେ କିଛି ଜାଣିନାହୁଁ। ଆମକୁ କହୁଛନ୍ତି କି ତମେ ନେଇଛ। ଆମେ କହୁଛୁ ନେଇନୁ ବୋଲି କହିବାରୁ ଆମକୁ ବନ୍ଧାବନ୍ଧି କରିକି ଜୋର ମାରଧର କରିକିନି ଆମକୁ ଥାନାରେ ଦେଲେ। ଥାନାରେ ବସିଲୁ ରାତି 10ଟା ଯାକେ। ମୁଁ I ସାର୍ଙ୍କୁ ରିକ୍ୱେଷ୍ଟ କରିକି ମୋ ସ୍ୱାମୀକି ମୁଁ ରାତି 10ଟାରେ ନେଇକି ଗଲି। ସାର୍ କହିଲେ, ହଉ ଯାଅ, କାଲି 10ଟାରେ ଆସିବ। କାଲି 10ଟା ବେଳେ ଆସିଲୁ। ତାଙ୍କର କ'ଣ ତାଙ୍କୁ ଡାକିକିନି ତାଙ୍କର କଥାବାର୍ତ୍ତା ହେଇକିନି ଆମକୁ କିଛି ନ୍ୟାୟ ନ ଦେଇକିନି କହିଲେ, ତମେ ଘରକୁ ଯାଅ ଆଉ ତମେ ଆଉ ଏଠିକି ଆସିବ ନାହିଁ। କମ୍ପ୍ରମାଇଜ କରିକି ଆମକୁ ଛାଡ଼ିଦେଲେ। ମେଡ଼ିକାଲ ଫେଡ଼ିକାଲ କିଛି ଦେଖେଇଲେ ନାହିଁ।
ତେଣୁ ପୋଲିସ ମଧ୍ୟ ଅଜୟଙ୍କୁ କୌଣସି ଚିକିତ୍ସା ନ କରି ଠିକାଦାରଙ୍କ ଏତଲା ଆଧାରରେ ଦିନରୁ ରାତି ପର୍ଯ୍ୟନ୍ତ ରଖିଥିଲେ। ଏହାପରେ ଖବର ପାଇ ଅଜୟଙ୍କ ସ୍ତ୍ରୀ ଥାନାରେ ପହଞ୍ଚି ଅଜୟଙ୍କୁ ନିଜ ଜିମାରେ ଆଣିଥିଲେ। ଆଉ ତାପରଦିନ ଥାନାରେ ହାଜର ହେବା ପାଇଁ କହିବାରୁ ଆଇଆଇସି ଅଜୟଙ୍କୁ ତାଙ୍କ ସ୍ତ୍ରୀ ଜିମା ଦେଇଥିଲେ। ଠିକାଦାର ଜଣକ ଅଜୟଙ୍କୁ ଏଭଳି ମାଡ଼ ମାରିଛନ୍ତି ଯାହା ଦେଖାଇବା ସମ୍ଭବ ନୁହେଁ। ତାଙ୍କ ପତ୍ନୀ କିଛି ସମାଜସେବୀଙ୍କ ମାଧ୍ୟମରେ ଅଜୟଙ୍କୁ ଚିକିତ୍ସା କରାଇବା ପରେ ବାସ୍ତବ ଚିତ୍ର ସାମ୍ନାକୁ ଆସିଛି।
18 ତାରିଖ ଦିନ ଜଣେ ଠିକାଦାର ଅଲି ବୋଲି ତାଙ୍କ ମୋବାଇଲରୁ ଅଜୟ ବାହାଦୁରଙ୍କୁ ଫୋନ କରିଥିଲେ। କାମ କରିବା ପାଇଁ ମାତାମଠ ଅଞ୍ଚଳର ଏକ ଆପାର୍ଟମେଣ୍ଟକୁ ଡାକିଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ଦିନ ମଜୁରିଆ 2 ଜଣ ଯାକ ପହଞ୍ଚିଥିଲେ। 9:30 10ଟା ମଧ୍ୟରେ ତାଙ୍କୁ ଯେତେବେଳେ ପହଞ୍ଚିଲେ, ମିଥ୍ୟା ଚୋରି ଅଭିଯୋଗ ଲଗାଇ, ସାଇକେଲ ଚୋରି ଅଭିଯୋଗ ଲଗାଇ ବିଭିନ୍ନ ମରଣାତ୍ମକ ଆକ୍ରମଣ କରିଛନ୍ତି, ଯାହା ସେମାନଙ୍କୁ ଶୁଣିବେ ଲୁହା ଛଡ଼ ଏବଂ ଠେଙ୍ଗା ଦ୍ୱାରା ମାରିଛନ୍ତି। ବିଭିନ୍ନ ଜାଗା କ୍ଷତବିକ୍ଷତ ହୋଇଛି।
ଏଭଳି ଏକ ଅଭାବନୀୟ ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଅଜୟ ଏବଂ ତାଙ୍କ ସ୍ତ୍ରୀଙ୍କୁ ଡାକ୍ତରଖାନାରେ ଚିକିତ୍ସା କରାଇବା ପରେ ପ୍ରକୃତ ଘଟଣା କ'ଣ ତାହାର ସତ୍ୟତା ଜାଣିବା ପାଇଁ କଟକ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ସ୍ମୃତିରଞ୍ଜନ ମିଶ୍ର ମଙ୍ଗଳବାଗ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ସିସିଟିଭିକୁ ଯାଞ୍ଚ କରିବା ପରେ ପ୍ରକୃତରେ ଅଜୟ ଏହି ଚୋରି କରିନାହିଁ ବୋଲି ଅଜୟଙ୍କୁ ଛାଡ଼ି ଦେଇଛି। ଏହା ଏକ ନିନ୍ଦନୀୟ ଘଟଣା, ତେଣୁ ଏହାର ଉପଯୁକ୍ତ ତଦନ୍ତ ହେବା ଆବଶ୍ୟକ ବୋଲି ଶ୍ରୀଯୁକ୍ତ ମିଶ୍ର କହିଛନ୍ତି।
ଶ୍ରମିକମାନେ ଠିକାଦାରଙ୍କ ପାଖରୁ ନିର୍ଯାତିତ ହେବା ଘଟଣା କିଛି ନୂଆ ନୁହେଁ, କିନ୍ତୁ ମଙ୍ଗଳାବାଗ ଥାନାରେ ଯେଉଁଭଳି ଭାବେ ଏକ ଅଭାବନୀୟ ଘଟଣା ଘଟିଛି, ଅଜୟ ବାହାଦୁରଙ୍କ ସାଇକେଲ ଚୋରି ମାମଲାରେ ଠିକାଦାର ତାଙ୍କୁ ଆଣିବା ଏବଂ ପ୍ଲାଷ୍ଟିକ ପାଇପରେ ମାଡ଼ ମାରିବା ସହ ମଙ୍ଗଳାବାଗ ଥାନାରେ ଦେବା ଘଟଣା ନିଶ୍ଚିତ ସମସ୍ତଙ୍କୁ ଚକିତ କରିଛି। ମଙ୍ଗଳାବାଗ ଥାନା ତରଫରୁ ସିସିଟିଭି ଫୁଟେଜ ପରେ ଅଜୟ ନିର୍ଦ୍ଦୋଷ ହୋଇଥିବା ବେଳେ ଠିକାଦାର କାହିଁକି ଏଭଳି କଲେ, ତାଙ୍କ ସହ ଯୋଗାଯୋଗ କରିଥିଲେ ବି ତାହା ସମ୍ଭବ ହୋଇପାରି ନାହିଁ। ଏବେ ଅପେକ୍ଷା ଅଜୟଙ୍କୁ କେବେ ନ୍ୟାୟ ମିଳୁଛି। କଟକରୁ ବଳରାମ ନାୟକ, ଓଡ଼ିଶା ଭାସ୍କର।